ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ଶୁଣ, ଏ ନିର୍ବନ୍ଧ ହେଇପାରିବ ନାହିଁ।
ତମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଠିକ୍ କହୁଛି। ନିର୍ବନ୍ଧ ହବ ନାହିଁ।
ହେଲେ ବାପା, ନିର୍ବନ୍ଧ କାହିଁକି ହବନି?
ସେମିତି କିଛି ସମସ୍ୟା ଅଛି ମା, ତୁ ବୁଝିପାରିବୁନି।
ଶୁଣ, ସିଏ ନ ବୁଝିପାରିଲା ନାହିଁ, ହେଲେ ମୁଁ ତ ବୁଝିପାରିବି। ସମସ୍ୟାଟା କ'ଣ ମତେ ତ କୁହ।
ଆରେ ଆରେ, ତମେମାନେ ଏତେ ଟେନସନ୍ ନେଉଛ କାହିଁକି? ହାଁ, ମୁଁ କ'ଣ କହିଲି? ନିର୍ବନ୍ଧ ହବ ନାହିଁ। ମୁଁ ତ କହିନି ବାହାଘର ହବ ନାହିଁ ବୋଲି।
ହେଲେ ନିର୍ବନ୍ଧ କାହିଁକି ହବନି? ଆଉ ନିର୍ବନ୍ଧ ନ ହେଇ ବାହାଘର କେମିତି ହବ?
ଆରେ, ଏବେ ଝିଅ ଘରୁ ଫୋନ୍ ଆସିଥିଲା, ବାହାଘର ପାଇଁ ବହୁତ କମ୍ ଦିନ ଅଛି, ସେଥିପାଇଁ ସେମାନେ କହୁଛନ୍ତି ନିର୍ବନ୍ଧ ନ କରି ଏକାଥରେ ବାହାଘର କରିଦେବା ପାଇଁ।
ସେମାନେ କହିଦେଲେ ଆଉ ତମେ ହଁ କରିଦେଲ। ବିନା ନିର୍ବନ୍ଧରେ କୋଉଠି ବାହାଘର ହେଲାଣି ଯେ ଏ ବାହାଘର ହବ? ଶୁଣ, ମୁଁ ସଫା ସଫା କହିଦଉଛି, ଯେତେ ତରବରିଆ ଭାବରେ ଏ ବାହାଘର ହଉଥିଲେ ବି ଆମର ରୀତିନୀତି ବିଧିବିଧାନ ଯାହା ସବୁ ଅଛି ସବୁ ସେଇ ହିସାବରେ ହବ, ନିର୍ବନ୍ଧ ବି ହବ।
ହଉ ହେଲା, ତମେ ଯଦି ନିର୍ବନ୍ଧ ପାଇଁ ଏତେ ପର୍ଟିକୁଲାର, ତାହେଲେ ସେ ଝିଅ ଘରକୁ ତୁମେ ଫୋନ୍ କରି ଟିକେ କହିଦିଅ।
ଠିକ ଅଛି।
ହବରେ ହବ, ଦେବ ଅଙ୍କଲଙ୍କର ବାହାଘର ହବ।
କଣ ଦେବ ବାବୁ, ବାପାଙ୍କ କଥା ଶୁଣି ହୋସ୍ ଉଡ଼ି ଯାଇଥିଲା ନା?
ଚାଲ ଚାଲ ପିଲାମାନେ ଚାଲ, ମୁଁ ରେଡି ହେଇଗଲିଣି, ଚାଲ।
ଓହୋ ଜେଜେମା, ତୁ ରେଡି ହେଇଗଲେ କି ମୁଁ ରେଡି ହେଇଗଲେ କ'ଣ ହବ? ଯାହା ବାହାଘର ସିଏ ଆଗେ ରେଡି ହେଇକି ଆସୁ। ସେ କାହିଁକି ଯେ ଏତେ ଲେଟ୍ କରୁଛି ମୁଁ କିଛି ବୁଝିପାରୁନି।
ଆଚ୍ଛା ହଉ, ତୁ ଯାଇ ଦେଖେ କାହିଁକି ତା ଡେରି ହଉଛି, ଗଲୁ।
ହଉ, ମୁଁ ଦେଖୁଛି ତୋର।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ ଗୌରହରି, ହଠାତ୍ ତମେ କୁଆଡ଼େ ଆମ ଘରକୁ ମାଡ଼ି ଆସିଲ?
ନାଇଁ ମାମା, ଗୋଟେ ଜରୁରୀ ଖବର ଥିଲା ତ, ଭାବିଲି ଆଉ ଫୋନରେ କ'ଣ କହିବି, ଯାଇ ନିଜେ କହିଦେଇ ଆସିବି ଆଉ।
କ'ଣ କହିବା କଥା କହୁନା।
ନାଇଁ, କଥା କ'ଣ କି, ଆପଣଙ୍କ ଭିତରେ ନିର୍ବନ୍ଧ ହେବ କି ନାହିଁ ଟିକେ ଟଣାଓଟରା ଚାଲିଥିଲା ତ। ଆଉ ଆଜି ପୁଅର ମା ମୋତେ ତାଙ୍କ ଘରକୁ ଡକେଇଥିଲେ ଆଉ କହିଲେ, ଗୌରହରି ତମେ ଟିକେ ଝିଅ ଘରକୁ ଯାଅ ଭାରି। ଆଉ ଏଇଟା ବି କହିଲେ, ତାଙ୍କୁ କହିବ ଯେମିତି ହେଲେ ନିର୍ବନ୍ଧଟିକୁ କରିବେ।
ହଁ, ସମୁଦୁଣୀ ନିର୍ବନ୍ଧ କରିବେ ବୋଲି ମୋତେ ଫୋନ୍ କରିଥିଲେ, ଆଉ ତାଙ୍କ କଥାରେ ମୁଁ ରାଜି ବି ତ ହେଇଛି।
ତଥାପି ତାଙ୍କ ମନ ମାନିଲାନି ବୋଲି ସେ ମୋତେ ପଠେଇଲେ। ସତ କହୁଛି ମା, ସେମାନେ ଭାରି ନମ୍ର ଲୋକ। ମା, ଆପଣ ବିଶ୍ୱାସ କରିବେନି, ପୁଅ ଘର ଲୋକ ଅତି ସାଧାରଣ ହୋଇଥିଲେ ବି ସେମାନଙ୍କ ଚିନ୍ତାଧାରା ଅତି ଉଚ୍ଚକୋଟୀର। ଆଉ ଆପଣମାନେ ସାରା ଜୀବନ ମୋତେ ମନେ ରଖିଥିବେ, ମୁଁ ଏଭଳିଆ ଘର ଆପଣମାନଙ୍କୁ ଖୋଜିକି ଦେଇଛି। ଆଉ ମୁଁ ତାହେଲେ ଆସୁଛି ମା, ନମସ୍କାର।
ନମସ୍କାର।
ନୀଲୁ, ଯାଇ ଦେଖେ କାହିଁ ତ ଡେରି ହଉଛି ତେ।
ହଁ, ମୁଁ ଦେଖୁଛି। ଏଇ ବା ଆସିଲାଣି।
ହେଇ ଆସିଲେଣି, ଚାଲ ଯିବା, ଚାଲ ଚାଲ ଚାଲ।
ନାଇଁ ଜେଜେମା, ମୋର ଆଜି ପାର୍ଲର ଯିବାର ହିଁ ନାହିଁ। ଆଜି ସିନା ପାର୍ଲର ଯାଇ ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରି ସଜ ହେଇ ଚାଲି ଆସିବି, କାଲି ଯେତେବେଳେ ସେ ସାଧାରଣ ଘରକୁ ବୋହୂ ହେଇଯିବି, ସେଠି ପାର୍ଲର ପଛରେ ଏତେ ଟଙ୍କା ଖର୍ଚ୍ଚ କରିବାକୁ ମିଳିବ କି ନ ମିଳିବ ସେ କଥା କିଏ କହିପାରିବ? ସେଥିପାଇଁ ମୁଁ ଭାବୁଛି ଏ ଅଭ୍ୟାସଟାକୁ ଛାଡ଼ିଦେବାଟା ହିଁ ଭଲ ହବ।
ପ୍ରିୟା, ତୁ ଏସବୁ କ'ଣ କହିଯାଉଛୁ? ଆରେ ଶାଶୁଘର ଲୋକଙ୍କ ନାଁରେ ଏମିତି ସବୁ କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ଲାଜ? ଲାଜ ମତେ କାହିଁକି ଲାଗିବ? ତମମାନେ ନିଜ ଝିଅର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦଉଛ, ସେଥିପାଇଁ ତମମାନଙ୍କୁ ଲାଜ ଲାଗିବା କଥା। ତମମାନେ ଭଲ ଭାବେ ଜାଣିଛ ଏମିତି ଅଭାବ ଅନାଟନରେ ବଞ୍ଚିବା ମତେ ଆଦୌ ପସନ୍ଦ ନୁହେଁ। ପିଲାଟି ଦିନରୁ ମୋ ଟଙ୍କା ପଇସା ଧନ ସମ୍ପତ୍ତି ଗାଡ଼ି ବଙ୍ଗଲା ଏସବୁର ବହୁତ ସଉକ। ଆରେ ପ୍ରଚୁର ଟଙ୍କା ଥିଲେ ସିନା ମଣିଷ ସୁଖ ଶାନ୍ତିରେ ବଞ୍ଚିବ, ନହେଲେ କେମିତି ବଞ୍ଚିବ?
ପ୍ରିୟା, ତୁ ଗୁରୁଜନମାନଙ୍କୁ ଏଭଳି କଥାବାର୍ତ୍ତା କରୁଛୁ?
ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ହଁ, ସତ କଥାଟା ହଜମ କରିବା ଏତେ ସହଜ କଥା ନୁହେଁ ନା, ସେଥିପାଇଁ ତମମାନଙ୍କୁ ମୋ କଥାଟା ଖରାପ ଲାଗୁଥାଇପାରେ। ମୁଁ ଏମିତି ଜଣେ ମଣିଷକୁ ବାହା ହେବା ପାଇଁ ଚାହେଁ ଯିଏ ମୋର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିପାରୁଥିବ, ଆଉ ମୋର ଯାହା ପସନ୍ଦ ହେଉଥିବ ସେସବୁ ଆଣି ସେ ମୋ ପାଦ ତଳେ ଅଜାଡ଼ି ଦେଇପାରୁଥିବ। ଆଉ ସେମିତି ଗୋଟେ ମଣିଷ ମୋ ନଜରରେ ଅଛି।
କ'ଣ ସବୁ ଇଆଡ଼େ ସବୁ ଗପି ଦେଇଯାଉଛୁ? ଟିକେ ଚୁପ୍ ରହ।
ଥାଉ, ଆଉ ମୁଁ ଚୁପ୍ ରହିପାରିବିନି। ଆଜି ମୁଁ ତମମାନଙ୍କୁ ସବୁ କଥା ଖୋଲି କହିବାକୁ ଚାହେଁ। ଇଣ୍ଡଷ୍ଟ୍ରିଆଲିଷ୍ଟ ଆଶୁତୋଷ ରାୟଙ୍କର ଗୋଟିଏ ବୋଲି ପୁଅ ବୀରେନ, ଯିଏକି ନିଜେ ଜଣେ ଇଞ୍ଜିନିୟର।
ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ମୋ ଆଡ଼ୁ କେବେ ବି ପ୍ରଶ୍ରୟ ଦେଇନି। ପ୍ରଶ୍ରୟ କ'ଣ ପାଇଁ ଦେଇନି ଜାଣିଛ? ଏଇଥିପାଇଁ ଦେଇନଥିଲି, କାରଣ ମୁଁ ଭାବିଥିଲି ତାଙ୍କଠୁ ଭଲ କ୍ୟାଣ୍ଡିଡେଟ୍ ମୋତେ ମିଳିଯାଇପାରେ। ଏବେ ସେ ମଧ୍ୟସ୍ଥି ଲୋକଟା ସ୍ପଷ୍ଟ କହିଦେଇଗଲା, ମୋର ଯୋଉଠି ବାହାଘର ଲାଗିଛି ସେମାନେ ନିହାତି ସାଧାରଣ ଲୋକ। ସାଧାରଣ ଲୋକ ହେଇ ସେମାନେ କେତେ ଅସାଧାରଣ ସେଇଟା ଜାଣିବା ମୋର ଦରକାର ନାହିଁ। ହେଲେ ମୁଁ ଏତିକି ଜାଣିଛି ଯେ ସାଧାରଣ ଲୋକମାନଙ୍କ ସାଙ୍ଗରେ ସାଧାରଣ ହେଇ ବଞ୍ଚିବା ଝିଅ ଅନ୍ତତଃ ମୁଁ ନୁହେଁ। ମୁଁ ୟା ଭିତରେ ବୀରେନଙ୍କ ସହିତ କଥା ହେଇଛି। ସେ ମୋତେ ଏବେ ବି ଭଲ ପାଉଛନ୍ତି, ବାହା ହେବାକୁ ଚାହୁଁଛନ୍ତି। ତମମାନେ ଯଦି ସତରେ ମୋ ଖୁସି ଚାହୁଁଛ, ତାହେଲେ ଶୀଘ୍ର ଯାଇ ବୀରେନକୁ ଦେଖା କରିଦେଇ ଆସ।
ପ୍ରିୟା, ବହୁତ ହେଇଗଲା। ତୁ ବହୁତ କହିଲୁ ଆଉ ଆମେମାନେ ବି ବହୁତ ଶୁଣିଲୁ, ହେଲେ ଆଉ ନୁହେଁ। ଆଉ ଯଦି ତୁ ଏମିତିଆ କଥାବାର୍ତ୍ତା କରିବୁ ତାହେଲେ ତ ଗଲ ଫଟେଇ ଦେବି, ଜାଣିଛୁ? ତୋର ଏ ବୋଉ ଯେତିକି ଭଲ ସେତିକି ଖରାପ ବି ହେଇପାରେ। ଆଜିଠୁ ତୋର ଏକୁଟିଆ ବାହାରକୁ ଯିବା ଆଉ ମୋବାଇଲରେ କଥାବାର୍ତ୍ତା ହବା ସବୁ ବନ୍ଦ। ଆମର କାହାକୁ ଯାଇ ଦେଖା କରିବା ଦରକାର ନାହିଁ କି ବାହାଘର ପର୍ଯ୍ୟନ୍ତ ତୋର ବି କାହା ସହିତ ଦେଖା କରିବା ଦରକାର ନାହିଁ। ତୁ ନିଜକୁ ନିଜେ କଣ ଭାବୁଛୁ କି? ତୁ ଭୁଲି ଯାନି ଯେ ତୁ ନିଜେ ବି ଗୋଟେ ସାଧାରଣ ଘର ଝିଅ। ଆରେ ଭଗବାନ ଯଦି ଚାହିଁବେ କାଲି ସକାଳେ ତୋ ପାଖରେ ବି ସବୁ କିଛି ଥିବ। ଦେଖ ପ୍ରିୟା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାର ନା। ଭଗବାନଙ୍କ ଦୟାରୁ କେତେ ଭଲ ପ୍ରସ୍ତାବଟା ଆମକୁ ମିଳିଛି, ଆଉ ତୁ ଜାଣିଶୁଣି ତାକୁ ପାଦରେ ଆଡ଼ି ଦେବା ପାଇଁ ଚାହୁଁଛୁ? ଦରକାର ନାହିଁ ତୋର ବିୟୁଟି ପାର୍ଲର ଯିବା କି ଆଉ କୋଉଠିକି ଯିବା, ଯା।
ଏ ନୀଲୁ, ମୋ ଫୋନଟା ଦେଲୁ।
ଏ ପ୍ରିୟା ରହ, ମୋବାଇଲଟା ଦେ। ଦେ ପରା କହୁଛି, କହୁଛି ପରା ଫୋନ ଦେ। ବାହାଘର ପାଇଁ ଆମର ଯାହା ବି ଦରକାର ତାକୁ ଘରକୁ ଡକେଇ ଆଣିବା। ଏ ନୀଲୁ ଶୁଣ, କୌଣସି କଥାରେ ତାକୁ ତୁ ସାହାଯ୍ୟ କରିବୁନି, ନହେଲେ ମତେ ଚିହ୍ନିବୁ। ଚାଲନ୍ତୁ ବୋଉ, ମାର୍କେଟରେ ଆମର ବହୁତ କିଣାକିଣି ଅଛି, କାମ ସାରିଦେଇ ଆସିବା।
ହଁ ଚାଲ। ନୀଲୁ, ଅପାକୁ ଘରେ ଏକୁଟିଆ ଛାଡ଼ିକି ତୁ କୁଆଡ଼େ ଯିବୁନି, ବୁଝିଲୁ?
ଚୁମକି, ତୁ ଏଇଟା ଲେଖୁତା, ମୁଁ ଟିକେ ଭାଇର ପଢ଼ା ଦେଖିଦିଏ। ବଣ୍ଟି, ତୁ କ'ଣ କଲୁ? ଏଇଟା ଆଉ ଥରେ କର, ହେଲା? ମୁଁ ଦେଖିବି ତାପରେ।
ଆରେ ଚୁମକି, ବଣ୍ଟି, ପାଠ ପଢା ଚାଲିଛି? Very good.
ଆରେ ଦେବା, ତମର ତ ଅଫିସ ଯିବାର ଟାଇମ୍ ହେଇଗଲାଣି, ତମେ ଅଫିସ ନ ଯାଇ ଏଠି କାହିଁକି ଆସିଲ? କ'ଣ କିଛି କାମ ଥିଲା ମୋ ପାଖରେ?
ହଁ ଭାଉଜ,
କ'ଣ କହୁନ?
ଆକ୍ଚୁଆଲି ଭାଉଜ, ମତେ ଟିକେ ତମର ହେଲ୍ପ ଦରକାର।
ହେଲ୍ପ ପୁଣି ମୋଠୁ?
ହଁ ଭାଉଜ,
କ'ଣ କହୁନ, ମୋ ଦ୍ୱାରା ଯଦି ହେଇପାରିବ ମୁଁ ନିଶ୍ଚୟ କରିବି।
କଥା କ'ଣ କି ଭାଉଜ,
ଆରେ କହୁନ, ଅଟକି ଯାଉଛ କାହିଁକି?
ମୋ ଅଫିସରୁ ଫେରିଲେ ତମେ ଟିକେ ମୋ ସାଙ୍ଗରେ ଯିବ।
କୁଆଡ଼େ?
ଏଇ ଜୁଏଲାରୀ ସପ୍। ଆକ୍ଚୁଆଲି ପ୍ରିୟା ପାଇଁ ଗୋଟେ ରିଙ୍ଗ କିଣିବାର ଅଛି ନା, ସେଇଥିପାଇଁ।
ଓହୋ ଦେବା, ଏଇ କଥା କହିବା ପାଇଁ ତମକୁ ଏତେ ସମୟ ଲାଗିଲାଣି? ହଉ, ମୁଁ ନିଶ୍ଚୟ ଯିବି।
Thanks ଭାଉଜ।
ଅଙ୍କଲ, ମୁଁ ବି ଯିବି, ମୁଁ ବି ଯିବି ଅଙ୍କଲ।
ଅଙ୍କଲ, ଚୁମକି ବି ଯାଉଛି, ମୁଁ ବି ଯିବି।
ତୁ ସେଇଠି ଯାଇକିରି କଣ କରିବୁ?
ତୁ ସେଠି ଯାଇ କଣଟା କରିବୁ?
ଆରେ ବୁଧୁ, ମୁଁ ଝିଅ ପିଲା। ଦେବ ଅଙ୍କଲ ନୂଆ ଆଣ୍ଟି ପାଇଁ ରିଙ୍ଗ ଆଣିବାକୁ ଯିବେ, ତାହେଲେ ମୁଁ ଚୁଜ୍ କରିବି ନା ଆଉ।
ତୁ ଭାରି ଚୁଜ୍ କଲା ବାଲା, କାଇଁ ମୁଁ ଚୁଜ୍ କରିପାରିବିନି ନା?
ତୁ ଚୁଜ୍ କରିବୁ? ଆହା, ତୋର ପସନ୍ଦ ତ ଛାଡ଼।
ଦେଖ ଚୁମକି, ମତେ ସେମିତି କହିବୁନୁ, କହିଦଉଛି।
କହିଲେ କଣଟା କରିଦବୁ?
ଦେଖିବୁ ନା।
କଣ ଦେଖିବୁ?
ଏ ନୋ ନୋ ନୋ, ଝଗଡ଼ା ନାହିଁ। ତମେ ଯଦି ଏମିତି ଝଗଡ଼ା କରିବ ତାହେଲେ ମୁଁ ତମ ଦି ଜଣଙ୍କୁ କାହାକୁ ବି ମୋ ସାଙ୍ଗରେ ନେବିନି।
ସରି ଅଙ୍କଲ, ଆମେ ଆଉ ଝଗଡ଼ା କରିବୁନୁ।
ସରି ଅଙ୍କଲ, ଆମେ ଆଉ ଝଗଡ଼ା କରିବୁନୁ।
ପ୍ରମିସ୍?
ପ୍ରମିସ।
ପ୍ରମିସ୍।
ଆଉ କେବେ ବି ଝଗଡ଼ା କରିବନି?
ନା।
ସିଓର?
ସିଓର।
ମୁଁ ଆସୁଛି ଭାଉଜ। ପଢ଼, ମନ ଦେଇକି ପାଠ ପଢ଼।
ଅପା, ଅପା, ତୁ ପାଗଳ ହେଇଗଲୁଣି ନା କ'ଣ? କ'ଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ କଣ କହୁଛି ମୁଁ ନିଜେ ଜାଣିପାରୁଛି। ନିଜ ମନ କଥା ଖୋଲି କହିବାଟା କଣ ମୋର ଭୁଲ? ମତେ ମୋ ଲାଇଫରେ ବହୁତ ଟଙ୍କା ଦରକାର। ମୁଁ ଗୋଟେ ଅପର କ୍ଲାସ୍ ଲାଇଫ ମେଣ୍ଟେନ୍ କରିବାକୁ ଚାହେଁ। ମୋ ମନ ଯଦି ଏମିତି କିଛି ଚାହୁଁଛି, ମୋର ଯଦି ଏମିତି କିଛି ଇଚ୍ଛା ହଉଛି, ତାହେଲେ ମୁଁ ଜାଣିଶୁଣି କାହିଁକି ଏମିତି ଗୋଟେ ସାଧାରଣ ପରିବାରରେ ବାହା ହେଇକି ମୁଁ ମୋ ଜୀବନଟାକୁ ନଷ୍ଟ କରିବି? ମୁଁ ବୁଝିପାରୁନି ମା ଆଉ ଜେଜେମା କଣ ପାଇଁ ଜାଣିଶୁଣି ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଛନ୍ତି?
ହେଲା ଅପା, ଯେତିକି କହିଲୁ ବହୁତ କହିଲୁ। ମମି ଆଉ ଜେଜେମାକୁ ମିଛଟାରେ କାହିଁ ଦୋଷ ଦଉଛୁ? ସେମାନେ କଣ ତୋ ଶତ୍ରୁ ଯେ ଜାଣିଶୁଣି ତୋ ଜୀବନଟାକୁ ନଷ୍ଟ କରିଦଉଛନ୍ତି? ଆରେ ସାଗର, ମାନସ, କଣ ହେଲା?
ଏ ନୀଲୁ, ଆମେ ଦି ଜଣ ଡେକୋରେଟର ପାଖକୁ ଯାଉଛୁ, ତୁ ଆସିଲୁ ଆମ ସାଙ୍ଗରେ?
ନୀଲୁ, ଅପାକୁ ଘରେ ଏକୁଟିଆ ଛାଡ଼ିକି ତୁ କୁଆଡ଼େ ଯିବୁନି।
ନାଇଁ ୟାର, ତମମାନେ ଯାଅ, ମୁଁ ଘରେ ଅଛି।
ଓକେ, ତୁ ନ ଯା, ଠିକ୍ ଅଛି। ତୋ ସ୍କୁଟି ଚାବିଟା ଦେ, ଆମେ ଦି ଜଣ ଆସୁଛୁ।
ନେ।
ହଁ, ଚାଲ ଚାଲ।
ତାହେଲେ ଆମେ ଆସୁଛୁ ନୀଲୁ, ବାଏ।
ଚାଲ, ବାଏ। ଅପା, ଏ ଅପା, ଅପା! ଆରେ ଏ ଅପା ପୁଣି କୁଆଡ଼େ ଗଲା?
ଦେଖିଲେ, ଏଇ ପୁରୁଣା ଗହଣା ବଦଳରେ ଆପଣ ଆମକୁ ନୂଆ ଗହଣା ଦେଇପାରିବେ?
ଏସବୁ ଗହଣା ଆପଣ ବଦଳାଇବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ହଁ।
ଆଜିକାଲି ପୁରୁଣା ଡିଜାଇନ୍ ପୁଣି ଥରେ ଚାଲିଲାଣି ମ୍ୟାଡ଼ାମ୍, ଆପଣ କାହିଁ ତାକୁ ଏକ୍ସଚେଞ୍ଜ କରିବେ? ଆପଣ ଏଇ ପୁରୁଣା ଅଳଙ୍କାରକୁ ପଲିସ୍ କରିଦେଲେ ନୂଆ ଭଳିଆ ଦେଖାଯିବ। ସେମିତି କରୁନାହାନ୍ତି ମ୍ୟାଡ଼ାମ୍।
ହଁ ବୋହୂ, ଏ ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି। ତୁ ଏ ଗହଣା ଗୁଡ଼ାକ ପାଲିସ କରି ନେଇଯାଉନୁ।
ହଉ, ଠିକ୍ ଅଛି। କିନ୍ତୁ ବୋଉ, ବରକୁ ଯୋଉ ମୁଦିଟା ଦିଆହବ ସେଇଟା ପ୍ରିୟା ପସନ୍ଦ କରିବା କଥା। ସିଏ ତ ଆମ ସାଙ୍ଗରେ ଆସିଲାନି, ଆମେ ବି କ'ଣ କରିବା?
ଓହୋ, ସିଏ ନ ଆସିଲା ନାହିଁ, ସିଏ ଆସିଥିଲେ ପସନ୍ଦ କରିଥାନ୍ତା। ଆମେ କ'ଣ ତା ପାଇଁ ପସନ୍ଦ କରି ନେଇଗଲେ ହବନି? ତୁ ତୋ ଜ୍ୱାଇଁ ପାଇଁକି ଗୋଟେ ମୁଦି ପସନ୍ଦ କରି ନେଇଯାଉନୁ।
ନାଇଁ ବୋଉ, ଥାଉ।
ମୁଦିଟା ପସନ୍ଦ କରିବା ପାଇଁ ଆମେ କାଲି ନୀଲୁକୁ ପଠେଇଦେବା। ମଡର୍ଣ୍ଣ ଡିଜାଇନ ଉପରେ ପିଲାମାନେ ଯାହା ବୁଝିପାରିବେ, ଆମେ କ'ଣ ବୁଝିପାରିବା? ହ୍ୟାଲୋ, ହଁ, କ'ଣ? ହଁ, ହଉ ହଉ, ତୁ ରଖ, ମୁଁ ଯାଉଛି।
ବୋହୂ, କ'ଣ ହେଲା? କିଏ ଫୋନ କରିଥିଲା?
ବୋଉ, ନୀଲୁ, ଆମକୁ ଶୀଘ୍ର ଘରେ ଯାଇ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଆମେ ଟିକେ ତରତର ଅଛୁ, ଆଉ କେବେ ଆସି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। ଆପଣ ଏଗୁଡ଼ା ସବୁ ପଲିସ୍ କରି ରଖିଦେଇଥିବେ, ମୋ ସାନ ଝିଅକୁ ପଠେଇ ସେ ନେଇଯିବ। ଆସ ବୋଉ।
ଚାଲ ଚାଲ।
May I come in, sir?
Yes, come in.
Sir.
ହଁ ଦାସ ବାବୁ, କୁହନ୍ତୁ।
Sir, Delhi ପ୍ରୋଜେକ୍ଟର ଆପ୍ରୁଭାଲ୍ ପାଇଁ ସବୁ ଡକୁମେଣ୍ଟସ୍ ରେଡ଼ି କରିଦେଇଛି, ଆପଣ ଟିକେ ଚେକ୍ କରିନିଅନ୍ତୁ।
ନାଇଁ, ସେଗୁଡ଼ା ରଖିଦେଇଥାଅ, ମୁଁ ସେଗୁଡ଼ା ପରେ ଦେଖିନେବି। ମୋତେ ଟିକେ ଆଜି ଜଲ୍ଦି ଯିବାକୁ ପଡ଼ିବ।
ସାର୍, ଏଇଟା ଦେଖିଦେଇଥିଲେ ମୁଁ କାଲି ତାଙ୍କୁ ମେଲ୍ କରିଦେଇଥାନ୍ତି।
ନାଇଁ, ଆଜି ହେବନି, ସେଟାକୁ କାଲି ମୁଁ ଫାର୍ଷ୍ଟ ଆୱାରରେ ଦେଖିନେବି, ତାପରେ ଆପଣ ମେଲ୍ କରିଦେବେ।
ସାର୍, ବୋଧେ କିଛି ଅର୍ଜେଣ୍ଟ କାମ ଅଛି।
ହଁ, ବାହାଘର ପାଇଁ ରିଙ୍ଗ କିଣିବାର ଅଛି ତ, ସେଇଥିପାଇଁ।
ସାର୍, ମୋତେ ଲାଗିଲାଣି ଆପଣଙ୍କ ମନରେ ପୁରା ବାହାଘର ଲଡ଼ୁ ଫୁଟିଲାଣି। ସାର୍, କିନ୍ତୁ ଏ ଲଡ଼ୁଠୁ ଟିକେ ଦୂରେଇକି ଥିବେ, ଇଏ ଭାରି ଡେଞ୍ଜରିୟସ୍ ଲଡ଼ୁ। ଏ ଲଡ଼ୁ ଏମିତିକା ଲଡ଼ୁ, ଯିଏ ଖାଇଛି ପସ୍ତେଇଛି, ଯିଏ ନ ଖାଇଛି ବି ପସ୍ତେଇଛି।
କ'ଣ ହେଇଛି ନୀଲୁ? କ'ଣ ହେଇଛି?
ମମି, ମୁଁ ଅପାକୁ ଯେତେ ଡାକିଲେ ବି, ଯେତେ କବାଟ ବାଡ଼େଇଲେ ବି, ସେ ଜମା କବାଟ ଖୋଲୁନି।
କ'ଣ?
କ'ଣ ହେଇଛି ତାର?
ମୁଁ ଜାଣିନି, ମୁଁ ବହୁତ ଚେଷ୍ଟା କଲିଣି, ହେଲେ ସେ ନା କବାଟ ଖୋଲୁଛି ନା କଥା ହଉଛି। ତୁ କିଛି ଗୋଟେ କର ମମି।
ତୁ ବ୍ୟସ୍ତ ହନି, ଆ ଆ ତୁ
ତୁ କିଛି ଗୋଟେ କର।
ଚାଲ ଚାଲ, ଦେଖିବା ଚାଲ।
ପ୍ରିୟା, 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 ମା କବାଟ ଖୋଲ ମା।
ଏ ପ୍ରିୟା, ଆଲୋ ଶୁଣୁନୁ କାହିଁକି? କବାଟ ଖୋଲ।
ଅପା ପ୍ଲିଜ, ଅପା କବାଟ ଖୋଲ, ନହେଲେ କବାଟ ବାଡ଼ି ଭାଙ୍ଗିଦେବି କହୁଛି।
ବାପା, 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 କବାଟ ଖୋଲ।
ଶୁଭ, କ'ଣ ହେଲା? ଏତେ ରାତିରେ କାହିଁକି କବାଟ ବାଡ଼େଇଲୁ?
ମାମା, ତୁ ଟିକେ ରହ। ବାପା, ଶୀଘ୍ର ମୋ ସାଙ୍ଗେ ଚାଲନ୍ତୁ।
ଆରେ, ଏତେ ରାତିରେ ତୋ ସାଙ୍ଗେ ମୁଁ କୁଆଡ଼େ ଯିବି? କ'ଣ ହେଲା?
ବାପା, ବାପା, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି।